ପ୍ରତିବର୍ଷ ଭଳି ସୁର ଭାଇଙ୍କର ଆଡ଼ମ୍ବରପୂର୍ଣ୍ଣ ଯେଉଁ ଜନ୍ମ ଉତ୍ସବ ପାଳିତ ହୁଏ, ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେବା ପାଇଁ ଆମର ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଆମେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛୁ। ଆସନ୍ତା ଅଗଷ୍ଟ 10 ତାରିଖ ଦିନ ଆମର ସୁର ଭାଇଙ୍କର 80ତମ ଜୟନ୍ତୀ ମାଉସୀ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏଥିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ସକାଳ 6ରୁ ରାତି 11ଟା 11:30 ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ରହିଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ। ସେ ପ୍ରୋଗ୍ରାମ ସକାଳ 6ରୁ ମଠ, ମସଜିଦ, ମନ୍ଦିରରେ ଆମର କିଛି ପୂଜା ଅର୍ଚ୍ଚନା କରାଯାଉ। 7ଟା 7:30 ବେଳେ ଆମେ ଜଟଣୀର ଦୁଇଟା ହସ୍ପିଟାଲକୁ ଫଳ ବଣ୍ଟନ କରିବା ପାଇଁ ଆମର ସଦସ୍ୟମାନେ ଯାଆନ୍ତି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ଓଲ୍ଡ ଟାଉନରେ ସେଠି ଫଳ ବାଣ୍ଟୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେଠି ବି ଫଳ ବାଣ୍ଟୁ ଏବଂ ନୂତନ ବସ୍ତ୍ର ଭିକାରୀମାନଙ୍କୁ ଆମର ଦିଆଯାଏ ଏବଂ ବଢ଼ିବାଙ୍କ ଛକରେ ମିଠା ଏବଂ ମାସ୍କ ପ୍ରତିବର୍ଷ ଆମର ଯୋଗାଇ ଦିଆଯାଉଛି। କୋଭିଡ଼ ପରଠାରୁ ସେଠି ଯେତେ ଲେବର ଶ୍ରେଣୀର ଲୋକ ସେଠି ଆମର ସେଠି ବଣ୍ଟା ହୁଏ। ତାପରେ 9:30ରୁ 10ଟା ବେଳକୁ ଆମର ଏଠି ଆସି ବ୍ଲଡ଼ ବ୍ୟାଙ୍କ ଗୋଟେ ହୁଏ। ସୁର ଭାଇକି ଯେତିକି ବର୍ଷ ସେତିକିଟା ଆମେ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ଟା ଆମେ କଲେକ୍ସନ୍ କରୁ ସମସ୍ତଙ୍କ ସହଯୋଗରେ। ଏବଂ ତାପରେ ଆମର ବୃକ୍ଷରୋପଣର କାର୍ଯ୍ୟକ୍ରମ ସେଠି ଥାଏ। ତାପରେ ସକାଳ 7ଟାରୁ ଆମର ଗୋଟେ 7:30 8ଟାରୁ ଆମର ଗୋଟେ ଭଜନ ହୁଏ, ସେଇଟା 11ଟା 12ଟା ପର୍ଯ୍ୟନ୍ତ ଭଜନଟା ହେବ। ତାପରେ ଆଉ ଦିଲ୍ଲୀପ ବାବୁ ଆଉ କୁନା ଭାଇଙ୍କ ଏବଂ ସମସ୍ତ ସହଯୋଗୀଙ୍କ ନେତୃତ୍ୱରେ 4ରୁ 5 ହଜାର ପାଖାପାଖି ଲୋକଙ୍କର ଖାଇବା ପାଇଁ ବନ୍ଦୋବସ୍ତ ହୋଇଥାନ୍ତି। ଆମର ମାଉସୀ ପ୍ରାଙ୍ଗଣରେ ସେଇଟା ହୁଏ। ତାପରେ ଆମର ସନ୍ଧ୍ୟାବେଳକୁ ମେଲୋଡ଼ି କାର୍ଯ୍ୟକ୍ରମ ଥାଏ। ବିଭିନ୍ନ ଓଡ଼ିଶାର ଭଲ ଭଲ ଲୋକଙ୍କୁ ଆମର ପୁରସ୍କୃତ ବି କରାଯାଏ ଏବଂ ବ୍ଲଡ଼ ଡୋନେସନ୍ ବି ଆମର ହେଇଛି। ଏବଂ ସୁର ଭାଇଙ୍କ ସାନ ପୁଅଙ୍କ ନେତୃତ୍ୱରେ ଜଟଣୀରେ 2ଟା 3ଟା ପଞ୍ଚାୟତରେ ବି ସିଏ ବି ସେଠି କମ୍ବଳ ବଣ୍ଟାନ୍ତି, ଫଳ ବାଣ୍ଟନ୍ତି ଏବଂ ସିଏ ବି ସକାଳୁ ଯାଆନ୍ତି ବୋଲି ସେ ସେପଟେ ଏମିତି ବିଭିନ୍ନ ଜାଗାରେ ସୁର ଭାଇଙ୍କର ଅନୁଷ୍ଠିତ ହେଉଛି। ୟା ଦେହରେ ସମସ୍ତଙ୍କର ଆଜ୍ଞା ସହଯୋଗ ସହାନୁଭୂତି ସୁର ଭାଇଙ୍କ ପ୍ରତି ଥିବାରୁ ଆଉ ସବୁ ସଦସ୍ୟମାନଙ୍କୁ ଏବଂ ସମସ୍ତ ସର୍ବୋପରି ସୁର ଭାଇଙ୍କୁ କୋଟି କୋଟି ଭଲ ପାଉଥିବା କୋଟି କୋଟି ସଦସ୍ୟମାନଙ୍କୁ ମୋର ବିନମ୍ର ନିବେଦନ, ଆସନ୍ତା 10 ତାରିଖ ଦିନ, ଅଗଷ୍ଟ 10 ତାରିଖ ଦିନ ଆମମାନଙ୍କୁ ସହଯୋଗ କରି ସୁର ଭାଇଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କର ଭାଗ ନେବା ଏବଂ ତାଙ୍କର ମଙ୍ଗଳ କାମନା କରିବା ପାଇଁ ବିନମ୍ର ନିବେଦନ କରୁଛି।